ସାଙ୍ଗମାନେ, କୁମାର ପୂର୍ଣ୍ଣିମାରେ ସୃଷ୍ଟି ଗିଫ୍ଟଟା ପାଇ, ସେଇଟା ଅନଲାଇନ୍ରୁ ହେଇଛି। ୟାର ଲିଙ୍କ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି।
ଜୟ ଜଗନ୍ନାଥ, good evening, welcome back to my channel. ତ ବହୁତ ଦିନ ପରେ ଦୁର୍ଗା ପୂଜା ତ ଦେଖିନି, ଯିବି ଆଜି ଟିକେ ଦେଖିକି ଆସିବି ଲକ୍ଷ୍ମୀ ପୂଜା। ଚାଲନ୍ତୁ, ଆଜି ହଜବେଣ୍ଡ ନେଇକି ଯାଉଛନ୍ତି କୁଆଡ଼େ ଦେଖିବା।
ଆମେ ଆଗେ ସେ ଦୋଳି ଅଛି ନା?
ସୃଷ୍ଟି ରେଡ଼ି।
ଆଗେ ସେ ଦୋଳି ଅଛି ନା?
ମେଳା ହେଉଛି ମୌସୁମୀ ଘର।
ପଛରେ
ଚାଲ ମାମା। ନାଇଁ ନାଇଁ, ଛୋଟ ଭଲ ଅଛି, ଚାଲ। ଭାଇକୁ ହାଇଟ୍ ପ୍ରୋବ୍ଲେମ୍, ସେ ଯିବନି।
ହାଇଟ୍ ପ୍ରୋବ୍ଲେମ୍ ନା।
ଫାଇନାଲି ଗାଡ଼ି ବୁକ୍ ହେଇଗଲା ଆଉ ଆସିକି ସମସ୍ତେ ପୁରା ବିନ୍ଦାସରେ ବସି ସାରିଛୁ। ଚାଲନ୍ତୁ ଯିବା।
For 2 kilometers.
ଭିତରେ ଗୋଟେ ଅଛି।
ତ ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚିଗଲୁ ହାଉସିଂ ବୋର୍ଡ଼ କଲୋନୀ, ମାନେ ଲକ୍ଷ୍ମୀ ପୂଜାରେ, ଗଜଲକ୍ଷ୍ମୀ ପୂଜାରେ। ତ ଭିଡ଼ ତ ପ୍ରବଳ ଥିଲା, ଯେହେତୁ ଏଠି ମେଳା ଚାଲିଛି। ତା ସହିତ ଦୋଳି ଆସିଛି, ଦୋଳି ଗୁଡ଼ାଏ ଆସିଛି। ଆପଣମାନେ ଦେଖିବେ ଆଗକୁ ମୋ ବ୍ଲଗ୍ରେ। ତ ପ୍ରଥମରେ ଯାଇକି ମାଆଙ୍କ ଦର୍ଶନ କରିଦେବା। ଦୀପ ଲଗେଇକି ମାଆଙ୍କ ଦର୍ଶନ କରିଦେଇକି ତାପରେ ମୁଁ ବାହାରକୁ ଆସିକି ଆପଣମାନଙ୍କୁ ମେଳା ଦେଖେଇବି। କ'ଣ କ'ଣ ସବୁ ମେଳାରେ ଆସିଛି ଦେଖିବେ, ବହୁତ ହି ଭଲ ଲାଗୁଛି। ଆଉ ପୂଜା ରହିବ, ମା ରହିବେ ଆଉ ଗୋଟେ 2 ଦିନ, ତାପରେ ବିସର୍ଜନ ହେବ ମାଆଙ୍କର। ତ ଏଇଠି ମୋ ବାବୁ ମୋର ଗୋଟେ ଫଟୋ ନେଇଯାଇଥିଲା। ତାପରେ ଦେଖନ୍ତୁ, ଛୁଆମାନଙ୍କ ଫଟୋ ବି ନେଇକି ଟିକେ ମାନେ ଖାଲି ଥିଲା ଆମେ ଯେତେବେଳେ ଆସିଲୁ। ତାପରେ ପରେ ଭିଡ଼ ଏମିତି ଜମିଲା, ଅସମ୍ଭାଳ ଭିଡ଼। ତ ବାବୁ ଦେଇକି ଆସୁ, ତାପରେ ଆମେ ବାହାରକୁ ଯିବା। ବାହାରକୁ ଯାଇକି ମେଳା ଦେଖିବା। ବହୁତ ଗୁଡ଼ାଏ ଜିନିଷ ଆସିଛି। ମୁଁ ବ୍ଲଗ୍ ଭଲରେ ବନେଇ ପାରିନି, ବହୁତ କମ୍ କମ୍ କରିକି ବନେଇଛି, ଦେଖିବେ ଆପଣମାନେ। ଚାଲନ୍ତୁ ବାହାରକୁ। ତ ଦେଖନ୍ତୁ, ହରେକ ଜିନିଷ, ବହୁତ ଗୁଡ଼ାଏ ଜିନିଷ ଆସିଛି। ଆଉ ଗହଳି ଭିତରେ ମୁଁ ଭଲରେ କରିନି ଭିଡ଼ିଓ। ଘରକରଣା ଜିନିଷ ବହୁତ ଗୁଡ଼ାଏ ଆସିଛି। ଆଉ ଦୋଳିର, ତା ସହିତ ଦୋଳିର ଯେଉଁ ମାହୋଲ, ଦୋଳିଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇ ରାମଦୋଳି ତ ମୁଁ ବସିନି ଲାଇଫରେ, ଆଉ ବସିବାକୁ ବି ମୋତେ ବହୁତ ହି ଡର ଲାଗେ, ବହୁତ ଡର ଲାଗେ। ତ ଛୁଆମାନଙ୍କୁ ନେଇକି ଛାଡ଼ି ଦେଇକି ଆସିଲା ପରେ ତା ବାପାକୁ ଜଗେଇକି ଆସିବି। ମୁଁ କ'ଣ କିଣିବାର ଅଛି ଟିକେ କିଣାକିଣି କରିଦେବି। ଏଇଠି ଦେଖନ୍ତୁ, ବାପା ଜଗେଇଛନ୍ତି ମୋ ଛୁଆ। ତ ଏଇଠି ଜମ୍ପ କରିବା ପାଇଁ 10ରୁ 20 ମିନିଟ୍ କରିବେ ପିଲାମାନେ, କିନ୍ତୁ ୱାନ୍ ପର୍ସନକୁ 40 40। ଓକେ, ତାପରେ ଚାଲନ୍ତୁ, ବାପା ଜଗିଛନ୍ତି ଛୁଆଙ୍କୁ, ମୁଁ ମୋର ଯାଇକି ଟିକେ ନେଇକି ପଳେଇ ଆସେ ଜିନିଷପତ୍ର ବୋଲି ଭାବିଥିଲି। ତା ଭିତରେ ଆଉ ଭିଡ଼ିଓ କରିନି, କିନ୍ତୁ ଯାଇକି ମୁଁ ବି ଜିନିଷ ନେଇକି ପଳେଇ ଆସିଛି। କ'ଣ କ'ଣ ନେଇକି ଆସିଛି ଲାଷ୍ଟରେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସେଇ ଜମ୍ପ କଲା ପରେ ଏପଟ ସାଇଡ଼୍, ଅପୋଜିଟ୍ ସାଇଡ଼୍ରୁ ବି ଗୋଟେ ଜମ୍ପିଂ ପାଇଁ ଥିଲା। ତ ଦୋଳି ତ ବହୁତ ଗୁଡ଼ାଏ ଅଛି, କିନ୍ତୁ ଗୋଟେ ଦୋଳିରେ ବସିବା ପାଇଁ ଆମମାନଙ୍କର ଇଚ୍ଛା ଅଛି, ଛୁଆଙ୍କୁ ନେଇକି ମୁଁ ବସିବି। ତାପରେ ଦେଖନ୍ତୁ, ଏଇ ଦୋଳିରେ ବସିଲେ ମାନବ ଆଉ ସୃଷ୍ଟି। ରାମ ଦୋଳି ମୋ ବାବୁକୁ ମାନେ ହାଇଟ୍ରେ ବହୁତ ଇଏ ରହିଥାଏ, ବହୁତ ହାଇଟ୍ ହେଲା ମାନେ। ଆଉ ଏଇଟା ଦେଖନ୍ତୁ, ହ୍ୟାଣ୍ଡରେ ଯେହେତୁ ବୁଲଉଛନ୍ତି ତ ଗୋଟେ ଭରସା ଅଛି କି ନାଇଁ, ସ୍ପିଡ୍ ହେଲା ଛୁଆ ଡରିଲା ମାନେ ଓହ୍ଲେଇ ହବ। କିନ୍ତୁ ରାମଦୋଳିରେ ସେଇ ସିଷ୍ଟମ୍ ନୁହଁ, ସେଥିପାଇଁ ଯୋଉ ବଡ଼ ଦୋଳି।
ତ ସେଥିପାଇଁ ମୁଁ ଜମା ବସିନି। ମୋତେ ବହୁତ ହି ଡର ଲାଗେ ହାଇଟ୍କୁ। ତାପରେ ଆସିଲୁ, ଏଇଠି ଚାଲିଛି ଛୁଆଙ୍କ ଦୋଳି ଖେଳା। ଏମାନଙ୍କ ଦୋଳି ଖେଳ ସରିଲା ପରେ ପୁଣି ଯିବା, କଣ କଣ ସବୁ ସପିଂ କରିଛି ଦେଖେଇବି। ବହୁତ ଗୁଡ଼ାଏ ଜିନିଷ ଆସିଛି। ତ ଏଠି ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ୟାନ୍ସ ଏମିତି ସବୁ ଚାଲିଛି। ତ ସେଟା ବି ଟିକେ ଦେଖିବା, ତାପରେ ପଳେଇବା। ଆଉ କଣ ଟିକେ ଖାଇକି। ଆଉ ଦେଖନ୍ତୁ, ସୃଷ୍ଟି ମାମା ଆଇସ୍କ୍ରିମ୍ ଖାଇବା ବନେଇଛନ୍ତି। ୟା ଆଗରୁ ମୁଁ ବି ଖାଇସାରିଛି ଆମର ମଥୁରା କେକ୍। ମତେ ସେଟା ବହୁତ ଭଲ ଲାଗେ। ଆଉ ସବୁ ଜିନିଷ ମୁଁ ଯଦି ଦେଖେଇଦେବି ନା ମୋ ବ୍ଲଗରେ, ତାହେଲେ ଆପଣମାନେ ମତେ ଦୃଷ୍ଟି କରିଦେବେ ଖାଇବାକୁ। ତ ସେଥିପାଇଁ ମୁଁ ସବୁ ଜିନିଷ ଦେଖେଇନି ଆଉ କିନ୍ତୁ କିଛି କିଛି ଭିଡ଼ିଓ କରିଛି। ଏ ଭିଡ଼ ଭିତରେ ଭିଡ଼ିଓ କରିବା କେତେ ଯେ କଷ୍ଟ। ଆଉ ସବୁଠୁ ଫେଭରେଟ୍ ମୋର ହେଲା ଏଇଟା, ଏଇ ଯୋଉ ପୁଡିଂ କହୁନ୍ତି ଛେନାର, ଏଇଟା ହେଉଛି ମୋର ସତରେ ଫେଭରେଟ୍। ମୋତେ ବହୁତ ହି ଭଲ ଲାଗେ। ମୁଁ ଖାଏ ପ୍ରାୟ ଟାଇମ୍, ଯୋଉ ବି ମେଳାକୁ ଆସେ ମୁଁ ଖାଏ। ତାପରେ ଏଇଥିରେ ଆମେ ଟିକେ ବସିଥିଲୁ। ଆଉ ମୋର ମାନେ ଭାଗ୍ୟ ଯେ ମୋ ହଜବେଣ୍ଡକୁ ପସନ୍ଦ ନୁହଁ ଭିଡ଼ିଓ ଫିଡ଼ିଓ ବନେଇବା ଏତେ, ମାନେ ପସନ୍ଦ ନୁହଁ ନୁହଁ, ସେ ବନେଇ ଦିଅନ୍ତିନି। ମୁଁ ନିଜେ ଯାହା ବନାଏ। ଆଜି ଦେଖନ୍ତୁ, ସେ କ୍ୟାମେରା ଧରିକି ବନଉଛନ୍ତି। ଆମେ ମା ପିଲା ଯାଇକି ବସିଛୁ, ମୋ ପୁଅ, ମୁଁ, ମୋ ଝିଅ। ଦେଖନ୍ତୁ, ଆମେ ବସିଛୁ, ହଜବେଣ୍ଡ ମୋର ଭିଡ଼ିଓ ବନଉଛନ୍ତି। ତ ଆଜ୍ଞା ଭିଡ଼ିଓ ଯେହେତୁ ବନେଇଛନ୍ତି, ତ ଭିଡ଼ିଓଟା ଏମିତି ହିଁ ଆସିବ ଆଉ ଭଲ ଆସିବ ବୋଲି ମୁଁ ବି ଆଶା କରୁନି। ଦେଖନ୍ତୁ, ଯାହା ବି ହଉ, ଭିଡ଼ିଓଟା ତ ବନେଇ ଦେଇଛନ୍ତି ମୋ ପାଇଁ, ସେଥିରେ ମୁଁ ବହୁତ ଖୁସି ଅଛି। ତ ଦେଖନ୍ତୁ, ପୁରା ଭିଡ଼ ପ୍ରବଳ, ଆଉ କେତେ କଣ ମିଳୁଛି ଏଇଠି। ବହୁତ ହି ଭଲ ଲାଗୁଛି ସତରେ, ବୁଲିକି ବହୁତ ଭଲ ଲାଗୁଛି। ମୋ ମାମୁଁ ନେଇକି ଆସିଲା ଆଳୁର ଚିପ୍ସ, ତା ଯୋଉ ମସରୁମର ଷ୍ଟିକ୍ ଚିପ୍ସ ଖାଇଥିଲୁ। ବହୁତ ଭଲ ଲାଗେ ମେଳାରେ ଏମିତି ବୁଲିଲେ। କିନ୍ତୁ ହଜବେଣ୍ଡଙ୍କର ଦେଖନ୍ତୁ, ଏଇଠି ଚାଲିଛି ସାଂସ୍କୃତିକ ପ୍ରୋଗ୍ରାମ, ଟିକେ ଦେଖିଦିଅନ୍ତୁ କଣ ସବୁ ଚାଲିଛି। ଭିଡ଼ିଓ ଏଡିଟ୍ କରିଥିଲେ ସିନା, କପିରାଇଟ୍ କ୍ଲେମ୍ ବି ଆସିଯାଇପାରେ। ତ ସଙ୍ଗେ ସଙ୍ଗେ ଆମେ ଆଉ ବାହାରି ଗଲୁ। ଆଉ ଅଧିକା ହଜବେଣ୍ଡଙ୍କର ପଇସା ମୋତେ ସାରିବାର ନାହିଁ। ମୋ ହଜବେଣ୍ଡକୁ ମୋତେ ଟିକେ ଏଇ ମେଳା ଫେଳାରେ ପଇସା ସାରିକି ଅମ୍ବାନୀ ବନେଇ ପାରିବିନି। ତ ଚାଲିଲି ମୁଁ ଘରକୁ ପଳେଇବା। ଘରକୁ ତ ଯାଇନୁ, ଆସିଲୁ ରାଧା ହୋଟେଲକୁ, ଟିକେ କଣ ଖାଇ ଦେଇକି ଆମେ ମାନେ ଯିବୁ ଆଉ। ତ ଦେଖନ୍ତୁ ସାଙ୍ଗମାନେ, ମେଳାରେ ଆପଣ ଯେତେ ଟାଇମ୍ ରହିବେ, ଅଧିକା ସେତେ ପଇସା ସରିବ। ଆଉ ହଜବେଣ୍ଡ ମାନଙ୍କୁ ସେତେ ଚିନ୍ତା, କେତେବେଳେ ଏ ମେଳାରୁ ଯିବ ଆଉ ଇଏ କଲା ପରେ ମୋ ପଇସା ଟିକେ ସେଭିଙ୍ଗ ହବ, ଏମିତି ନା। ସେଇଆ ହୋଟେଲରେ ଖାଇବା ସରିଲା। ଖାଇବା ସରିକି ଆମେ ବାହାରିଛୁ ଘରକୁ ଯିବା ପାଇଁ। ଆଉ ଘରକୁ ଆସିଲା ବେଳେ ବହୁତ ହି ଗୁଡ଼ାଏ ମେଢ଼ ବି ରାସ୍ତାରେ ଦେଖିବା ପାଇଁ ମିଳୁଥିଲା, କିନ୍ତୁ ଆମେ ଆଉ ଯାଇପାରିନୁ। ଯେହେତୁ ଆମେ ବୁକିଂ କରିକି ଯାଉ, ତ ଆଉ ଯାଇ ହୁଏନି। ତ ଏମିତି ଘରକୁ ଚାଲନ୍ତୁ ଯିବା। ଆଉ ଏ ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଯେଉଁମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ଲାଇକ୍ ଆଉ ସେୟାର କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତିକା ବ୍ଲଗ୍ ପାଇଁ, ବ୍ଲଗ୍ ଟାଇମ୍ ମିଳେ ତ ଯେଉଁଠିକି ଯାହା ବୁଲାବୁଲି କରିବା ପାଇଁ ଯାଏ, ମୋତେ ସେୟାରିଂ କରିବା ପାଇଁ ବହୁତ ହି ଇଚ୍ଛା, କିନ୍ତୁ ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା ମାନେ ଆଉ ମିଳେନି। ଦେଖନ୍ତୁ, ଏଇ କପ୍ ନେଇକି ଆସିଛି ମୁଁ, 6ଟା କପ୍କୁ 100 ରୁପିସ୍ ଓନ୍ଲି। ତା ସହିତ ଏଇ ଯେଉଁ ପର୍ସଟା, ଏମିତି ସବୁ କ'ଣ କ'ଣ ନେଇକି ଆସିଛି। ଟୋଟାଲ୍ 300 ଟଙ୍କା ଖଣ୍ଡେ ନେଇକି ଆସିଛି। ତାପରେ ଏଇଠିକି ଆସିଲା ପରେ ଦେଖନ୍ତୁ,
ଘରୁ ଯାଇ ମାନେ ଆସିଲା ପରେ ଫଟୋ କ୍ଲିକ୍ କରିଛି କେତେଟା, କାହିଁକିନା ଡ୍ରେସଟା ଯେହେତୁ ନୂଆ ଅଛି, ଆଉ ଫଟୋ ଦୁଇ ଚାରିଟା ନ କ୍ଲିକ୍ କଲେ କ'ଣ ଭଲ ଲାଗିବ? ଭଲ ସେଇଥିପାଇଁ। ଆଉ ଏଇଠି ପୂଜାର ଫଟୋ ଯେତେ ସବୁ ସେୟାର କରିଦେଇଛି। ମୋତେ ତ ବହୁତ ଭଲ ଲାଗିଲା ପୂଜାରେ ଟିକେ ବୁଲିକି ଆସିକି। Thank you ସାଙ୍ଗମାନେ, thank you for watching, bye bye.